ହ୍ୟାଲୋ ଷ୍ଟୁଡେଣ୍ଟସ୍, ଶ୍ରୀ ବିନାୟକ ଏକାଡେମୀର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ପିଲାମାନେ, ଆଜି ଆମେ ଭୌତିକ ବିଜ୍ଞାନର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ବିଭିନ୍ନ ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ୁଥିଲେ। ପୂର୍ବ ଭିଡ଼ିଓରେ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ବିଷୟରେ ପଢ଼ିଛେ। ଆଜି ଆମେ ସେହି ପ୍ରସଙ୍ଗର ଅନ୍ୟ ଏକ ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିବା, ଯାହା ରହିଛି ତାପ ଉତ୍ପାଦୀ ପ୍ରତିକ୍ରିୟା। ଠିକ୍ ଅଛି, ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କ'ଣ ଆଉ ସେ ବିଷୟରେ ଆମେ ଭଲ ଭାବରେ ଦେଖିବା। ଚାଲନ୍ତୁ ଦେଖିବା କ'ଣ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଚାଲନ୍ତୁ ତ, ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କ'ଣ ନା, ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୁଏ, ସେହି ରାସାୟନିକ ପ୍ରକ୍ରିୟାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲି କୁହାଯାଏ। ଠିକ୍ ଅଛି, ତେବେ ଆମେ ଜାଣିଛେ ଯେତେବେଳେ କି ପ୍ରତିକାରକ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି, ସେମାନେ କିଛି ଉତ୍ପାଦ ଉତ୍ପନ୍ନ କରନ୍ତି। ତେବେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ଯଦି ସେଥିରୁ ରାସାୟନିକ ପ୍ରତିକ୍ରିୟାରେ ଯଦି ତାପ ବି ମଧ୍ୟ ସୃଷ୍ଟି ହୁଏ, ତେବେ ତାହାକୁ ଆମେ କହିବା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଠିକ୍ ଅଛି, ଆମର ପୂର୍ବ ଭିଡ଼ିଓରେ ସଶ୍ଳେଷଣ ପ୍ରତିକ୍ରିୟାରେ ମଧ୍ୟ ଗୋଟିଏ ଉଦାହରଣ ଦିଆଯାଇଥିଲା ଯେ ଯେତେବେଳେ କି କଲିଚୂନ ଜଳ ସହିତ ପ୍ରତିକ୍ରିୟା କରେ, କଲିଚୂନ ଯାହାର ସଂକେତ ଥିଲା CaO+, ଯେତେବେଳେ କି ତାକୁ ଜଳ ସହିତ ପ୍ରତିକ୍ରିୟା କରିଥିଲେ, ତେବେ ସେଠୁ ଗୋଟିଏ ହିଁ ଉତ୍ପାଦ ପାଇଥିଲା, ଯାହା ଥିଲା CaOH twice। ଠିକ୍ ଅଛି, ଏହି ଯେଉଁ ଉତ୍ପାଦଟି ପାଇଥିଲେ, ଏହି ରାସାୟନିକ ପ୍ରତିକ୍ରିୟାରେ ମଧ୍ୟ ପ୍ରଚୁର ପରିମାଣରେ ତାପ ଉତ୍ପନ୍ନ ହେବା କଥା ମୁଁ କହିଥିଲି। ଠିକ୍ ଅଛି, ତେବେ ତାହା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରକ୍ରିୟା। ସେହିପରି ଆମେ ଯେତେବେଳେ କି ଆମର ଆଉ ଗୋଟିଏ ଉଦାହରଣ ରହିଛି ଏଠି, ପ୍ରାକୃତିକ ଗ୍ୟାସର ଦହନ। ଅର୍ଥାତ୍ ଆମେ ଯେତେବେଳେ କି ଆମ ଘରେ ଯେତେବେଳେ କି ଆମେ LPG ବା ସିଲିଣ୍ଡର ଗ୍ୟାସ୍ ସାହାଯ୍ୟରେ ଆମେ ଯେତେବେଳେ ରାନ୍ଧୁଛେ, ରାନ୍ଧିଲା ବେଳେ କ'ଣ ହୁଏ ନା, ଯେଉଁ ମିଥେନ୍ ଗ୍ୟାସ୍ ଥାଏ, ଯେଉଁ ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ ରହିଥାଏ ମିଥେନ୍। ମିଥେନ୍ ଯେତେବେଳେ କି ବାୟୁ ସଂସ୍ପର୍ଶରେ ଆସି ଜଳେ, ବାୟୁର ଅମ୍ଳଜାନର ସଂସ୍ପର୍ଶରେ ଆସି ଜଳେ, ସେତେବେଳେ କ'ଣ ହୁଏ ନା କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହୁଏ, ଜଳ ଉତ୍ପନ୍ନ ହୁଏ, ତା ସହିତ ପ୍ରଚୁର ପରିମାଣରେ ତାପ ଉତ୍ପନ୍ନ ହୋଇଥାଏ, ଯାହାଫଳରେ ଆମର ରୋଷେଇ କାର୍ଯ୍ୟଟି ହୋଇଥାଏ। ଠିକ୍ ଅଛି ପିଲାମାନେ, ତେବେ ପ୍ରାକୃତିକ ଗ୍ୟାସର ଦହନ ମଧ୍ୟ ଗୋଟିଏ ପ୍ରକାର ତାପ ଉତ୍ପାଦୀ ପ୍ରତିକ୍ରିୟା। ତେବେ ଏଠି ସମୀକରଣ ମାଧ୍ୟମରେ ଲେଖାଯାଇଛି, ରାସାୟନିକ ସମୀକରଣ ମାଧ୍ୟମରେ CH4 plus 2O2 gives rise to CO2 plus 2H2O plus ତାପ। ଠିକ୍ ଅଛି, ତେବେ ବୁଝିପାରିଲେ କ'ଣ ରହିଛି ତାପ ଉତ୍ପାଦୀ ପ୍ରତିକ୍ରିୟା? ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ମଧ୍ୟ ଉତ୍ପନ୍ନ ହୁଏ, ତାହାକୁ ଆମେ କହିବା ତାପ ଉତ୍ପାଦୀ ପ୍ରତିକ୍ରିୟା। ଠିକ୍ ଅଛି, ଚାଲନ୍ତୁ ଦେଖିବା ଅନ୍ୟ ଏକ ଉଦାହରଣ ମାଧ୍ୟମରେ ବୁଝିନେବା। ଦ୍ୱିତୀୟ ଉଦାହରଣଟି ରହିଛି, ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ ଆମେ ଶୋଷଣ ପ୍ରକ୍ରିୟା ବୋଲି କହୁ। ଠିକ୍ ଅଛି, ତେବେ ଆମର ବିଜ୍ଞାନର ସାଇନ୍ସ 2 ଅର୍ଥାତ୍ ଜୀବ ବିଜ୍ଞାନର ମଧ୍ୟ ଆମର ଗୋଟିଏ ଚାପ୍ଟର ରହିଛି ଶ୍ୱସନ ବୋଲି। ତେବେ ଶୋଷଣ ପ୍ରକ୍ରିୟା କ'ଣ? ଶୋଷଣ ପ୍ରକ୍ରିୟାରେ କ'ଣ ହୁଏ? ଆମେ ଯେଉଁ ଖାଦ୍ୟ ଖାଉ, ସେ ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ। ଠିକ୍ ଅଛି, ତେବେ ସେଇ ପ୍ରକ୍ରିୟାକୁ ଆମେ କହୁଛେ ଶୋଷଣ ପ୍ରକ୍ରିୟା। ତେବେ ଏହି ପ୍ରକ୍ରିୟାରେ କ'ଣ ହୁଏ ନା, ଖାଦ୍ୟରେ ଥିବା ଶ୍ୱେତସାରରୁ, ଆମେ ଯେଉଁ ଖାଦ୍ୟ ଖାଇଥାଏ ସେଥିରେ ବିଭିନ୍ନ ପ୍ରକାର ଉପାଦାନ ରହିଥାଏ, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଏସବୁ। ସେହିପରି ଯେତେବେଳେ ଶ୍ୱେତସାର ହୁଏ, ଶ୍ୱେତସାରଟା ଯେତେବେଳେ କ'ଣ ହୁଏ, ବିଘଟନ ଘଟେ, ଶ୍ୱେତସାର ଯେତେବେଳେ କି ଆମର ଶରୀରରେ ଜାରିତ ହୁଏ, ସରି ବିଜାରିତ ହୁଏ, ସେତେବେଳେ କ'ଣ ହୁଏ ନା ଗ୍ଲୁକୋଜ ସୃଷ୍ଟି ହୁଏ। ଠିକ୍ ଅଛି, ଗ୍ଲୁକୋଜ ଆମ ଶରୀରର କୋଷ ଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ ଏବଂ କ'ଣ କରେ ନା ଶକ୍ତି ଯୋଗାଏ। ଠିକ୍ ଅଛି, ଶ୍ୱେତସାରରୁ ଆମେ ଗ୍ଲୁକୋଜ ପାଉଛେ। ଗ୍ଲୁକୋଜ ଯେତେବେଳେ ଆମ ଶରୀରର ଅକ୍ସିଜେନ୍ ସହିତ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରିବ, ସେଥିରୁ କ'ଣ ସୃଷ୍ଟି ହେବ? ଶକ୍ତି, ପ୍ରଚୁର ପରିମାଣରେ ଶକ୍ତି ହେବ। ଠିକ୍ ଅଛି, ଯେତେବେଳେ କି ଶକ୍ତି ଉତ୍ପନ୍ନ ହୁଏ, ସେହି ଶକ୍ତି କ'ଣ ହୁଏ, ATP ମାଧ୍ୟମରେ ଆମ ଶରୀର ଗଚ୍ଛିତ ରହେ ଓ ଆମର କାର୍ଯ୍ୟ କରିବାର ସାମର୍ଥ୍ୟ ଯୋଗାଇଥାଏ। ଠିକ୍ ଅଛି, ତେବେ ଏଠି ଏହି ପ୍ରତିକ୍ରିୟାକୁ ବା ଏହି ରାସାୟନିକ ପ୍ରତିକ୍ରିୟା ଯେହେତୁ ଏଠି ମଧ୍ୟ ତାପ ଉତ୍ପନ୍ନ ହେଉଛି, ତେଣୁ ଏହା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଠିକ୍ ଅଛି, ଏହାକୁ ଆମେ ସମୀକରଣ ମାଧ୍ୟମରେ ଲେଖି ନେଇଛେ। ଦେଖନ୍ତୁ, C6H12O6, ଏହା ହେଉଛି ଆମ ଗ୍ଲୁକୋଜର ସଂକେତ। ଠିକ୍ ଅଛି। ଯେତେବେଳେ କି ଇଏ କୋଷ ମଧ୍ୟରେ ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା ଘଟେ, ସେଠି କ'ଣ କରେ ନା ସେ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି କରିଥାଏ, ଅଙ୍ଗାରକାମ୍ଳ ସୃଷ୍ଟି କରିଥାଏ, ଯାହା ଏକ୍ୱସ୍ ଅକ୍ୟସ୍ ଅର୍ଥାତ୍ ଜଳୀୟ ଦ୍ରବଣ ହିସାବରେ ରହିଥାଏ। ତା ସହିତ ଜଳ ସୃଷ୍ଟି ହୁଏ, ତା ସହିତ ପ୍ରଚୁର ପରିମାଣରେ ଶକ୍ତି ସୃଷ୍ଟି ହୁଏ, ଯାହା ATP ମାଧ୍ୟମରେ ସଞ୍ଚିତ ହୋଇ ରହିଥାଏ ଓ ଆମର କାର୍ଯ୍ୟ କରିବାକୁ ସାମର୍ଥ୍ୟ ଯୋଗାଇଥାଏ। ଠିକ୍ ଅଛି। ସେହିପରି ଅନ୍ୟ ଏକ ଉଦାହରଣ ରହିଛି ଉଦ୍ଭିଦ ଦ୍ରବ୍ୟର ବିଘଟନ। ଠିକ୍ ଅଛି। ଯେତେବେଳେ କି ଉଦ୍ଭିଦମାନେ କ'ଣ ହୁଅନ୍ତି, ଯେତେବେଳେ କି ଖତରେ ପରିଣତ ହୁଅନ୍ତି, ଅର୍ଥାତ୍ ସେଗୁଡ଼ିକ ଧୀରେ ଧୀରେ ମାଟିରେ ମିଶିବାକୁ ଆରମ୍ଭ କରନ୍ତି, ଖତରେ ପରିଣତ ହେବା ସମୟରେ ସେଥିରୁ ମଧ୍ୟ ତାପ ଉତ୍ପନ୍ନ ହୋଇଥାଏ, କିଛି ପରିମାଣର ତାପ ଉତ୍ପନ୍ନ ହୋଇଥାଏ। ତେଣୁ ଉଦ୍ଭିଦଜାତ ଦ୍ରବ୍ୟର ଖତରେ ପରିଣତ ହେବା ମଧ୍ୟ ପ୍ରକ୍ରିୟାକୁ ଆମେ ତାପଉତ୍ପାଦୀ ପ୍ରତିକ୍ରିୟା ଅଟେ। ଠିକ୍ ଅଛି। ବର୍ତ୍ତମାନ ଆମେ ତାପଉତ୍ପାଦୀ ପ୍ରତିକ୍ରିୟା ବିଷୟରେ ପଢ଼ିଲେ। ପୂର୍ବରୁ ଆମର ସଶ୍ଳେଷଣ ପ୍ରତିକ୍ରିୟା ମଧ୍ୟ ପଢ଼ିଛେ। ଯେଉଁମାନେ ସଶ୍ଳେଷଣ ପ୍ରତିକ୍ରିୟା ବିଷୟରେ ଜାଣିନାହାନ୍ତି ବା ସେ ମୋର ପୂର୍ବ ଭିଡ଼ିଓକୁ ଆପଣମାନେ ଦେଖିନାହାନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ରହିଛି, ତାହାକୁ କ୍ଲିକ୍ କରିନିଅନ୍ତୁ ଏବଂ ନିଶ୍ଚିତ ରୂପେ ଆପଣ ବହୁତ ଉପକୃତ ହେବେ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି ରହିଛି। ପୁଣି ଦେଖାହେବ ଅନ୍ୟ ଏକ ରାସାୟନିକ ପ୍ରତିକ୍ରିୟା ସହିତ ଅନ୍ୟ ଏକ ଭିଡ଼ିଓରେ। ପ୍ଲିଜ୍ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଠିକ୍ ଅଛି, ଧନ୍ୟବାଦ।